ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my channel. ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି କଟିଲା। ଆକ୍ଚୁଆଲି ସକାଳୁ ସକାଳୁ ଉଠିକି ଆଜି ମୁଁ ବନେଇଲି ବ୍ରେକଫାଷ୍ଟ ଉତ୍ତପମ। ତ ହଜବେଣ୍ଡକୁ ସର୍ଭ କଲି, ତା ସହିତ ଥିଲା ଆମର ଅରେଞ୍ଜ ଜୁସ୍। ତ ତାପରେ ଏଠି ହଜବେଣ୍ଡ ଆଣିକି ଦେଲେ ମୋତେ ମୟୂର ପଖ, ଯେଉଁଟାକି ମୁଁ ଘରୁ ନେଇକି ଆସିଥିଲି। ତ ସେଇଟା ମୋତେ ଲଗେଇବାର ଥିଲା। ଆଣ୍ଡ ତା ଟିକେ ପରେ ହଜବେଣ୍ଡ ମୋତେ କହିଲେ କି ଆଜି ମୁଭି ଦେଖିବାକୁ ଯିବାର ଅଛି। ତ ମୁଁ ଖୁସି ହେଇଗଲି। ଦେନ୍ ଲଞ୍ଚରେ ଆଜି ପଖାଳ ବାଡ଼େଇକି ତାପରେ ଆମେମାନେ ବାହାରିଲୁ ମୁଭି ଦେଖିବା ପାଇଁ। ତ ମୁଭି ହଲ୍ରେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ମୁଭି ଷ୍ଟାର୍ଟ ହେଇଗଲା। ଆଣ୍ଡ ମୁଭିଟା ଆକ୍ଚୁଆଲି ନା ଆଭରେଜ୍ ଥିଲା, ମୋତେ ତ ଏତେ ଭଲ ଲାଗିଲାନି, ମାନେ ପଇସା ବସୁଲ ବାଲା ନୁହେଁ, ବଟ୍ ଫିର୍ ବି ଚଳିବ। ତ ରଣବୀର କପୁରର ତ ଆକ୍ଟିଂ ବହୁତ ହି ଭଲ ଲାଗିଲା। ତ ସେଇଟା ଦେଖି ସାରିଲା ପରେ ଆଉ ଏତେ ପୁରା ସାଉଣ୍ଡରେ ହେଡ଼େକ୍ ଏତେ ଜୋରରେ ହେଉଥିଲା ଯେ ପୁରା ଧୁମଧଡ଼ାକ ସାଉଣ୍ଡ। ଆସିଲା ପରେ ରାସ୍ତା ପାଖରେ ଗୋଟେ ମିଠା ଦୋକାନ ଥିଲା, ଆଉ ସେଇଠି ଗୁପଚୁପ୍ ଆଉ ଚାଟ୍ ବଗେରା ବହୁତ ଭଲ ମିଳେ। ଆଉ ଜିଲାପି ଅମୃତି ମୋର ବହୁତ ହି ପସନ୍ଦ ମିଠା ଭିତରେ। ତ ସେଇଟା ଖାଇକି ତାପରେ ସବୁ ପ୍ୟାକିଂ କରିକି ନେଇକି ଟିକେ ଘରକୁ ଆସିଗଲୁ। ଘରେ ବି ଅଳ୍ପ ଟିକେ ଚାଟ୍ ନେଇକି ଆସିଲୁ, ସେଇଟା ଖାଇଦେଲୁ। ତ ଏମିତି କିଛି ଥିଲା ଦିନଟି। ତ ୟାର ଲଙ୍ଗ ଭିଡ଼ିଓଟା ତଳେ ପିନ୍ କରିଛି, ଜଲ୍ଦି ଯାଇକି ଭିଜିଟ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।